ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଫେବୃଆରୀ ମନ୍ଥର ଏକ୍ଜାମ୍ ସେଡ୍ୟୁଲ୍ ଆସିଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି OSSC ତରଫରୁ ଏକ୍ଜାମ୍ ସେଡ୍ୟୁଲ୍ ଫେବୃଆରୀ ମନ୍ଥର। ଆପଣ ଏଇଟା ଦେଖିପାରୁଥିବେ, ଅଡ଼ିଟର ଅଫ୍ 2017ରେ ଯେଉଁ ଅଡ଼ିଟ୍ ଅଫିସରରେ ଯେଉଁ ଭ୍ୟାକେନ୍ସି ଆସିଥିଲା, ତାର ମେନ୍ ରିଟିନ୍ ଏକ୍ଜାମ୍ ରହିଛି। ଡେଟ୍ ଆପଣ ଏଇଠାରେ ମେନସନ୍ ରହିଛି, ଦେଖିପାରୁଥିବେ, 3/2/2022 ରହିଛି। ନେକ୍ସଟ ଆପଣଙ୍କର ଇଲେକ୍ଟ୍ରିସିଆନ୍ 2016ରେ ଯେଉଁ ଭ୍ୟାକେନ୍ସିଟି ବାହାରିଥିଲା, ତାର ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି, ଯାହାକି 4/2/2022ରେ ରହିଛି। ନେକ୍ସଟ ଆପଣଙ୍କର Soil Conservation Extend Worker 2019ରେ, ଏହା ବହୁତ ଥର ଏକ୍ସଟେଣ୍ଡ ହେଇସାରିଲାଣି। ଫାଇନାଲି ଏହାର ଆଜି ଯେଉଁ ନୋଟିସ୍ ଆସିଛି ଫେବୃଆରୀ ମନ୍ଥରେ, ସେଥିରେ ଆପଣଙ୍କର ସଏଲ୍ କନଜରଭେସନ୍ର ଏକ୍ଜାମ୍ ଡେଟ୍ ରହିଛି 8/2/2022ରୁ 11/2/2022 ମଧ୍ୟରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ନେକ୍ସଟ ଆପଣଙ୍କର ରହିଛି ସ୍ମଲ୍ ସେଭିଂ ଫାଇନାନ୍ସିଆଲ୍ ଇନକ୍ଲୁସିଭ୍ ଅଫିସରରେ 2020ରେ ଯେଉଁଟା ବାହାରିଥିଲା, ତାର ମେନ୍ ରିଟିନ୍ ଏକ୍ଜାମ୍ ଆପଣଙ୍କର 14/2/2022ରେ କଣ୍ଡକ୍ଟ କରାଯିବ। ନେକ୍ସଟ ଆପଣଙ୍କର ଅଡ଼ିଟ୍ରେ ଅଫିସରରେ 2019ରେ ଯେଉଁ ନୋଟିସ୍ଟି ଆସିଥିଲା, ତାର ମେନ୍ ରିଟିନ୍ ଏକ୍ଜାମ୍ 16/2/2022ରେ କଣ୍ଡକ୍ଟ କରାଯିବ। ନେକ୍ସଟ ଆପଣଙ୍କର ଯେଉଁ ରହିଛି PET under Higher Education Department, 2019ରେ ଯେଉଁ ଭ୍ୟାକେନ୍ସିଟି ଆସିଥିଲା, ତାର ମେନ୍ ରିଟିନ୍ ଏକ୍ଜାମ୍ ରହିଛି, ଯାହାକି 18/2/2022ରେ ରହିଛି। ନେକ୍ସଟ ଆପଣଙ୍କ ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ରେ ଆପଣଙ୍କର ଯାହାକି ଭାଇବା ଟେଷ୍ଟ ରହିଛି, 21/2/2022ରେ ରହିଛି। ନେକ୍ସଟ ଆପଣଙ୍କର Assistant Fodder Department Officer 2019 main written exam ରହିଛି, ଯାହାକି 23/2/2022ରେ ରହିଛି। ନେକ୍ସଟ ଆପଣଙ୍କର ଅମିନ, ଯାହାକି 2016ରେ ବାହାରିଥିଲା, ଏଇ କିଛି ଦିନ ପୂର୍ବରୁ ଯାହାକି ଏକ୍ସଟେନସନ୍ ନୋଟିସ୍ ଆସିଥିଲା, ତାର ଫିଜିକାଲ୍ ଟେଷ୍ଟରେ ଆସିଯାଇଛି। ଏଇଟାରେ ଆପଣ ଡେଟ୍ ମେନସନ୍ ରହିଛି, ଦେଖିପାରୁଥିବେ, 24/2/2022ରେ ରହିଛି। ନେକ୍ସଟ ଆପଣଙ୍କ ଫୁଡ଼୍ ସେଫ୍ଟି ଅଫିସର, ଯାହାକି 2020ରେ ବାହାରିଥିଲା, ତା ମେନ୍ ରିଟିନ୍ ଏକ୍ଜାମ୍ ଆସିଛି, ଯାହାକି 25/2/2022ରେ ରହିଛି। ନେକ୍ସଟ ଆପଣଙ୍କର ଲ୍ୟାବୋରେଟାରୀ ଆସିଷ୍ଟାଣ୍ଟ ଷ୍ଟୋର କିପରରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ରହିଛି, ଯାହାକି 26ରୁ 27 ତାରିଖ ମଧ୍ୟରେ କଣ୍ଡକ୍ଟ କରାଯିବ ଫେବୃଆରୀ ମନ୍ଥରେ। ନେକ୍ସଟ ଆପଣଙ୍କର ସିଭିଲ୍ ଡିଫେନ୍ସ ଇନଷ୍ଟ୍ରକ୍ଟର ଷ୍ଟୋର ଇନ୍ସପେକ୍ଟରରେ ଯେଉଁ 2018ରେ ଯେଉଁ ବାହାରିଥିଲା, ତାର ପ୍ରିଲିମିନାରୀ ଏକ୍ଜାମ୍ ରହିଛି, ଯାହାକି 28/2/2022ରେ। ଏହା ହେଉଛି ଏକ୍ଜାମ୍ ଯାହାକି OSSCର ଫେବୃଆରୀ ମନ୍ଥର କଣ୍ଡକ୍ଟ କରାଯିବ। ନେକ୍ସଟ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭ୍ୟାଲୁଏବୁଲ୍ ଲାଗିଥାଏ, ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ।